ଏ ଯେଉଁ ଯାତ୍ରା, ଏ ଯାତ୍ରାର ଦର୍ଶନ କରିବା ବିଷୟରେ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। କ'ଣ ଲେଖାଯାଇଛି? ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ। ୟାର ଅର୍ଥ ହେଲା, ଦୋଳ ଯେତେବେଳେ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ହୁଏ, ଦୋଳରେ ପ୍ରଭୁ ନିଜେ ବିଜୟମାନ କରନ୍ତି, ସେତେବେଳେ ଭଗବାନଙ୍କର ନାମ ଥାଏ ଦୋଳ ଗୋବିନ୍ଦ। ଦୋଳରେ ଦୋଳ ଗୋବିନ୍ଦ, ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା। ଚାପେ ତୁ ମଧୁସୂଦନ, ଚାପରେ ଭଗବାନ ମଧୁସୂଦନଙ୍କୁ ଦର୍ଶନ କରିବା। ରଥେ ତୁ ବାମନ ଦୁଷ୍ଟ, ଏ ଜଗନ୍ନାଥ ବାମନ ରୂପୀ ଜଗନ୍ନାଥକୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ଆମର ସାଂସ୍କୃତିକ ବା ଆମର ଗବେଷକମାନେ ଆଉ ଆମର ପୁରାଣ ତତ୍ତ୍ୱମାନେ କହିଛନ୍ତି, ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ। ଏ ତିନି ଜାଗାରେ ଏ ତିନି ରୂପକୁ ଦର୍ଶନ କଲେ ଆଉ ତମର ଏ ମନୁଷ୍ୟ ଯୋନିରେ ଜନ୍ମ ହେବ ନାହିଁ। ତୁମେ ଭଗବାନଙ୍କ ପ୍ରାପ୍ତି ହେଇଯିବ, ଭଗବାନଙ୍କ ବୈକୁଣ୍ଠ ଧାମ, ସ୍ୱର୍ଗଧାମ ପ୍ରାପ୍ତି ହେବ। ଏ ମନୁଷ୍ୟ ଯୋନିରେ ଆଉ ତୁମେ ଜନ୍ମଗ୍ରହଣ କରିବ ନାହିଁ କି ପାପ ସଂସାରରେ ତୁମେ ଆଉ ଘାଣ୍ଟି ହେବ ନାହିଁ।